ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଷ୍ଟାଇଲର ପରଠା, ଯାହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ ଦୁଇଟି ଟମାଟରକୁ ଏପରି କାଟି ନେଇ, ଦେଶୀ ଟମାଟରକୁ ନେଇଛି। ତା ସହିତ 8ଟି ରସୁଣର କୋଲା, 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କର ସ୍ୱାଦ ହିସାବରେ ଲଙ୍କା ଆପଣ ବେଶୀ ନେଇପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଥିବେ, ତାହେଲେ ଲଙ୍କାକୁ ନ ପକାଇକି ମଧ୍ୟ ତିଆରି କରିପାରିବେ। ଏବେ ଏଥିରେ ଅଧା ଚାମଚ ଜିରା ପକାଇବା। ତା ସହିତ ମୁଁ ଏଇଠି 1 କପ୍ ନେଇଛି ଫ୍ରେଶ୍ ଧନିଆ ପତ୍ର। ଆମେ ଏମିତି ଏହାକୁ ଆଡ଼୍ କରିବା। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ମୁଁ ଏହାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଏହାକୁ ବାଉଲରେ ଢାଳିଦେବା। ଏବେ ଆମେ ଏହାକୁ ମିକ୍ସିଂ ବାଉଲରେ ଢାଳିବା। ଏବେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇବା। ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଭଲ କଲର୍ ଆସିବା ପାଇଁ ମୁଁ ଏଠି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ପକାଇବା। ସବୁ ସାମଗ୍ରୀକୁ ମିକ୍ସ କରିବା। ଏବେ ଆମେ ଏଥିରେ 1.5 କପ୍ ଅଟା ପକାଇବା। ଏଥିରେ କିଛି ମେଜରମେଣ୍ଟ କରିକି ଆମେ ଅଟାକୁ ପକାଇବା ନାହିଁ। ଏମିତି ମୁଁ ପ୍ରଥମେ 1.5 କପ୍ ଅଟାକୁ ଆଡ଼୍ କରିବି ଆଉ ତାପରେ ଆମେ ଧୀରେ ଧୀରେ ଏହାକୁ ଚକଟିବା। ଏଥିରେ କିଛି ବି ବିଲକୁଲ ପାଣି ଆଡ଼୍ କରିବା ନାହିଁ। ବିନା ପାଣିରେ ମଧ୍ୟ ଆମେ ଏହାକୁ ଅଟା ଚକଟିଲା ଭଳିଆ ଚକଟିବା। ତ ଏଠି ଆମର ଅଟା ଚକଟା ସରିଗଲାଣି। ଏବେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା। 5 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ିବା। ଗୋଟେ ବଲ୍ ତିଆରି କରିବା। ପରଟା ଯେତିକି ବଡ଼ ସାଇଜ୍ ରଖିବା ପାଇଁ ଚାହିଁବେ, ଆପଣଙ୍କ ହିସାବରେ ଆପଣ ଏହିପରି ଗୋଲା କାଢ଼ି ନେବେ। ଅଟା ଗୋଲା ପରେ ଏହିପରି ଅଟା ଗୁଣ୍ଡକୁ ପକାଇକି ଆମେ ଏହାକୁ ରୁଟି ପରି ପ୍ରଥମେ ବେଲି ନେବା। ହାଲକା ପ୍ରେସ୍ କରିକି ଆମେ ଏବେ ବେଲିବା। ବେଲି ସାରିଲା ପରେ କିଛି ଘିଅକୁ ଏହିପରି ଲଗାଇ ନେବା। ଆପଣଙ୍କ ହିସାବରେ ଆପଣ ଯେମିତି ଚାହିଁବେ ପରଟାକୁ ବେଲି ପାରିବେ। ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ରେ ଏହାକୁ ବେଲିବି। ତ ଏହିପରି ଆମେ ଫୋଲ୍ଡ କରିଦେବା। ଏବେ ପୁଣି ଆମେ ଏହାକୁ ବେଲିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ଏହାଦ୍ୱାରା ଅପଲୋଡ଼ ହେଉଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଏଇଠି ଦେଖନ୍ତୁ, ପରଟାକୁ ମୁଁ ଏହିପରି ବେଲି ଦେଇଛି। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା। ତାୱା ଏଇଠି ଆମର ଗରମ ହେଇଯାଇଛି। ଏବେ ଆମେ ଗରମ ତାୱାରେ ପରଟାକୁ ପକାଇ ନେବା। ଦୁଇ ପଟ ସାଇଡ଼ରୁ ଏହିପରି ଭାବରେ ଆମେ ଓଲଟ ପଲଟ କରିବା। ଯେତେବେଳେ ଦୁଇ ପଟ ସାଇଡ଼୍ ପୁରା ସେକି ହେଇଯିବ, ତାପରେ ଆମେ ଏଥିରେ ଘିଅ କିମ୍ବା ତେଲ ଆଡ଼୍ କରିବା। ଏବେ ପରଟା ଉପରେ ଆମେ ଘିଅକୁ ଲଗାଇ ନେବା। ଆପଣ ଚାହିଁଲେ ବଟର୍ କିମ୍ବା ତେଲ, ଆପଣଙ୍କର ଚଏସ୍ ଆକର୍ଡ଼ିଂ ଆପଣ ନେଇପାରିବେ ଏଥିରେ। ତ ଦୁଇ ପଟ ସାଇଡ଼୍ରେ ମୁଁ ଘିଅକୁ ଲଗାଇ ନେଉଛି। ତ ଏଇଠି ଆମର ପରଟାଟି ରେଡ଼ି ହେଇଗଲା। ଏହି ପରଟାକୁ ଥରେ ନିହାତି ଭାବରେ ତିଆରି କରି ଦେଖନ୍ତୁ। ଏହା ଆପଣମାନଙ୍କୁ ନିହାତି ଭାବରେ ବହୁତ ବହୁତ ସୁଆଦିଆ ଲାଗିବ। ତ ଆଶା କରୁଛି ଆଜିକାର ଏହି ଟମାଟୋ ଧନିଆ ପତ୍ରର ପରଟାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ରେସିପି ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ତିଆରି କରନ୍ତୁ ଏବଂ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।